ଶ୍ରୀଯୁକ୍ତ ଜବର ସିଂ ପନୋର ମହୋଦୟ ଏବଂ ଶ୍ରୀ ସୁବ୍ରତ ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଅତିଥି ମ୍ୟାଡ଼ାମ ଜୟନ୍ତୀ ଏକ୍କା ଏବଂ ବିଜୟିନୀ ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀଙ୍କୁ। ମ୍ୟାଡ଼ାମ ଜୟନ୍ତୀ ଏକ୍କା ମିଶନ ଶକ୍ତି ଆନ୍ଦୋଳନର ଜଣେ ପୁରୋଭାଗର ପୁରୋଧା ବୋଲି ଆପଣ କହିପାରନ୍ତି। ମୁଁ ଯେମିତି କହୁଥିଲି, ଯାହାଙ୍କର ଭାଷଣ ଶୁଣି ମୁଖ୍ୟମନ୍ତ୍ରୀ ଅଟକି ଯାଇଥିଲେ, ସେଠି ମିଶନ ଶକ୍ତିର ନିର୍ଦ୍ଦେଶିକା ଅଟକି ଯାଇଥିଲେ ଏବଂ ସାରା ଓଡ଼ିଶା ଅଟକି ଯାଇଥିଲା ଯାହାଙ୍କର ଭାଷଣ ଶୁଣି। ଏବଂ ଜଣେ ସଫଳ ପ୍ରତିନିଧିତ୍ୱ ମିଶନ ଶକ୍ତି ଆନ୍ଦୋଳନର ଏବଂ ଏ ମିଶନ ଶକ୍ତି ଆନ୍ଦୋଳନକୁ ନେଇକି ଅନେକ ଜାଗାରେ ସେ ପହଞ୍ଚେଇଛନ୍ତି। ଯେଉଁ 2001 ମସିହାରୁ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ତାହା ଗୋଟେ ବିରାଟ ମହାଦ୍ରୁମରେ ପରିଣତ ହୋଇସାରିଛି ଏବଂ ମହାମାରୀ କୁହନ୍ତୁ, ଅସୁବିଧା ସମୟରେ ମଧ୍ୟ ସେ ଛିଡ଼ା ହେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ ତାଙ୍କର ସମାଜସେବା ପାଇଁ, ତାଙ୍କର ସାଧୁ ଉଦ୍ୟମ ପାଇଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ତାଙ୍କର ଅବଦାନକୁ ନେଇ। ଏବଂ ଯେଉଁ ପ୍ରତିଭାଙ୍କର କଥା ଆମେ ଚର୍ଚ୍ଚା କରୁଥିଲେ, ସେ ନମିତା ମେଲେକା ହୁଅନ୍ତୁ ବା ସେଇ ଭାଇ ଜଣକ ଯାହାଙ୍କର ଇଚ୍ଛା ସଙ୍ଗୀତ ଦୁନିଆରେ ପାଦ ଥାପିବା ପାଇଁ, କିନ୍ତୁ ସୁଯୋଗଟେ ମିଳୁନଥିଲା, ତାଙ୍କୁ ସେ ସୁଯୋଗ ଦେଇଛନ୍ତି ଏବଂ ସମାଜସେବା ଜରିଆରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।